କ'ଣ ଆଣିଛ କି? 200 ଟଙ୍କାର ଭଳିଆ ବନେଇ ଦେଇଛି। ଏଠି ନାନୀଙ୍କର ଗୋଟେ ଖୁସି। ଆଉ କିଣିବ କୋଉଦିନ?
ଏଇ ଆର ମାସ।
ସତରେ?
ଅକ୍ଟୋବର ମାସ।
Wow. Hi friends, good morning and welcome to the channel Odia Vlog Jasmine. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ବହୁତ ଖୁସିରେ ଅଛି। ତ ସକାଳୁ ଉଠିଲା ପରେ ଗାଧୁଆ ପାଧୁଆ ଶେଷ ହେଇଯାଇଛି ଆଉ ରୋଷେଇବାସ କ'ଣ ହେବ ଦେଖିବା। ତ ଭାତ ବସିଛି, ତ ଦେଖିବା କ'ଣ ହେଉଛି ଆଗକୁ। ଆଉ ମିଷ୍ଟର ତ ଉଠିକି ସେପଟକୁ ଯାଇଛନ୍ତି ଆଉ ଆଜ୍ ୟୁଜୁଆଲ୍ ତାଙ୍କର ଗେମ୍ ଖେଳ ଷ୍ଟାର୍ଟ ହେଇଯାଇଛି। ଅଂଶୁ ବି ସେଇପଟେ ଅଛି ମିଷ୍ଟରଙ୍କ ପାଖରେ ଆଉ ବାକି ମୁଁ ଏଇଠି ବସିଥିଲି। ଆଉ ଦେଖନ୍ତୁ, ମୁଣ୍ଡ ସଫା କରିଥିଲି ନା, କାଲିଠୁ କୁଣ୍ଡେଇନି ଆଉ। ଯେହେତୁ କାଲି ଗୁରୁବାର ଥିଲା, ତ ମୁଣ୍ଡ ସଫା ମାନେ ଧୋଇ ଦେଇଥିଲି ଖାଲି। ତ ଗୁରୁବାର ଯେହେତୁ ମୁଣ୍ଡ ସଫା କରା ହୁଏନି, ତ ମୁଁ ବାସ୍ ମୁଣ୍ଡ ଧୋଇ ଦେଇଥିଲି। ତ ମୋ ମୁଣ୍ଡଟା ଧୋଇଲା ପରେ ବହୁତ ଜୋରରେ ପୁରା ମାନେ ଜଟ ହେଇଯାଏ, କାରଣ ଯେହେତୁ କୁଞ୍ଚ ଚୁଟି ଅଛି, ତ ସେଇଟା ଛଡ଼େଇବା ପାଇଁ ନା ବହୁତ କଷ୍ଟ ହୁଏ। ତ ଯାହାର କୁଞ୍ଚ ଚୁଟି ହେଇଥିବ ସେମାନେ ଜାଣିଥିବେ। ସେଥିପାଇଁ ମୁଁ ଟିକେ ତେଲ ଲଗେଇକି ହିଁ ଜଟ ଛଡ଼ାଏ। ତ ଆଜି ସକାଳୁ ସକାଳୁ ଆଉ ତେଲ ଲଗେଇବାକୁ ଇଚ୍ଛା ହେଲାନି। ଗାଧେଇକି ଆସିଲା ପରେ ନା ତେଲ ଲଗେଇବାକୁ ଇଚ୍ଛା ହୁଏନି, ଆପଣମାନେ ଜାଣିଥିବେ। ତ ମୁଁ ଆଉ ତେଲ ଲଗେଇଲିନି। ତ ଦେଖିବା 4ଟା ବେଳେ ଯେତେବେଳେ ଧୁଆ ଧୁଇ ହେବାକୁ ଯିବି, ତା ପୂର୍ବରୁ ତେଲ ଲଗେଇକି ଚୁଟି କୁଣ୍ଡେଇ ଦେବି। ତ ମୁଁ ଚୁଟି ବି କୁଣ୍ଡେଇନି ଆଜି। ଦେଖିପାରୁଥିବେ, କାଲି ଯେମିତି ଥିଲା ଆଜି ପୁରା ସେମିତି ହିଁ ଅଛି ଚୁଟି। କାରଣ ମୁଁ ଯେବେ ବି ତେଲ ଲଗାଏ ତ ତାପରେ ମୋତେ ଗାଧେଇବାକୁ ପଡ଼େ, ନହେଲେ ପୁରା ଅସନା ଲାଗିବ ନା କି। ତ ଏମିତି କଥା। ଆଉ ଠିକ୍ ଅଛି, ଚାଲନ୍ତୁ ବାହାରକୁ ଯିବା, ଦେଖିବା କ'ଣ କ'ଣ ହେଉଛି। ଆଉ ଆଜି ତ ସଂକ୍ରାନ୍ତି ଅଛି, ତ କେଉଁ କେଉଁମାନେ ସଂକ୍ରାନ୍ତି କରିଛନ୍ତି ଆଉ ମନ୍ଦିର ଯାଇସାରିଲେଣି କହିବେ। ତ ଆମେ ମନ୍ଦିର ଯିବୁ। ତ ଠିକ୍ ଅଛି, ଚାଲନ୍ତୁ ଯିବା ବାହାରକୁ, ଦେଖିବା କ'ଣ ସବୁ ହେଉଛି। ଆଉ ନାନୀ କ'ଣ କରୁଛନ୍ତି ଦେଖିବା ଚାଲନ୍ତୁ। ନାନୀ ଏବେ ଏଇଠି ଥିଲେ, ମୁଁ ଭିଡ଼ିଓ ବନେଇଲା ବେଳକୁ ପଳେଇଲେ। ଆଉ ଏଇଠି ବସିଛନ୍ତି ସେ ବାପ ପୁଅ। କ'ଣ କରୁଛ?
ବ୍ଲଗ ଦେଖୁଛି।
କାହାର?
ଆମର।
ଦେଖିବା କାହାର ଦେଖୁଛ। ଆମରି ବ୍ଲଗ ଦେଖୁଛନ୍ତି। ଅଂଶୁ, ତୁ କ'ଣ କରୁଛୁ? ବସିଛୁ? ଅଂଶୁ ବି ଆମ ବ୍ଲଗ ଦେଖିବାକୁ ବାଉଳା ନା, ଖାଲି ସାଉଣ୍ଡ ଶୁଣିଦେଲା ମାନେ ଆସି ଦେଖିବ।
ପାଟି ଶୁଭିଲା ମାନେ ସେ ଉଡ଼ିକି ଆସିବ ଯୋଉଠି ଥିବ। ସେଠି ବସିଥିଲା, ଏରୋପ୍ଲେନ ଦେଖୁଥିଲା। ତମ ପାଟି ଯେମିତି ଶୁଭିଲା, ସାଙ୍ଗେ ସାଙ୍ଗେ ଓହ୍ଲେଇକି ଆସିକି।
ଏଇ ଦେଖୁନୁ, ଦେଖେ। ହଁ, ବାଏ କହିଦେ, ବାଏ କହ, ବାଏ। ଥାଉ। ଆଉ ଏଇଠି ନାନୀ ବସିକି ବସିଛନ୍ତି ଲୋ। ହାଏ, ଗୁଡ୍ ମର୍ଣ୍ଣିଂ। ଏଠି ବସିଛ, ମୁଁ ଭାବିଲି କାଟୁଥିବ ବୋଲି। ହଉ, ମୁଁ କାଟିଦେବି ଆଳୁ, ରହିଥାଉ, କେମିତି କଟା ହବ। ତ ଆଜି କ'ଣ ହବ ନାନୀ ରୋଷେଇ? ତମେ କାଲିଠୁ ରୋଷେଇଆ ହେଇଛ, ଆଜି କୁହ କ'ଣ ହବ?
ଡାଲମା, ଟମାଟୋ ଭଜା।
ଆଉ ଖାଲି ଡାଲମା ଟମାଟୋ ଭଜା ଖାଇବ?
ଭାତ।
ଆଉ?
ଆଉ କ'ଣ? ଆଉ କିଛି ନାହିଁ।
ତମେ ରୋଷେଇଆ ଆଜି ଗୋଟେ ଭଲ ଜିନିଷ ଦେବା କଥା ନା ଆଉ।
ଘରେ କିଛି ପରିବା ପତ୍ର ନାହିଁ।
ହଁ, ପରିବା ସରିଯାଇଛି ନା। ହଉ ଚାଲ, ଆଉ ଆଡ଼ଜଷ୍ଟ କରିଦେଇଥିବ, ଆଉ ପରିବା ଆସିଲେ ଦେଖିବା। ଆଉ କାହିଁ ବୁଲଉଛ ତାକୁ? ଏଇଠି ବସିଛି ଭାତ ଫୁଟିଂ ଫୁଟିଂ ଫୁଟିଂ। ତ ଏବେ ତ ଫାଇନାଲି ରୋଷେଇବାସ ଶେଷ। ମିଷ୍ଟରଙ୍କ ଟିଫିନ୍ ବି ରେଡ଼ି କରିଦେଇକି ଆଉ ମୁଁ ଏଇଠି ରଖିଦେଇଛି, ବାକି ପ୍ୟାକ୍ କରିଦେଇଛି ଖାଲି, ବ୍ୟାଗ୍ରେ ରଖିନି, ତ ରଖିଦେଇଛି। ଆଉ ମିଷ୍ଟର ଯାଇଛନ୍ତି ଗାଧେଇ, ଆସିଲେ ଆମେ ଜଲ୍ଦି ଜଲ୍ଦି ଖାଇଦେବୁ। ଆଉ ସମସ୍ତଙ୍କୁ ବହୁତ ସାରା thank you, ମୋତେ ଲି ମୋର ଏତେ ସାରା ସପୋର୍ଟ କରିଥିବାରୁ ଆଉ ଭଲ ପାଇବା ଦେଇଥିବାରୁ। ମୋତେ ଏମିତି ସପୋର୍ଟ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଆଉ ଯେଉଁମାନେ ବି ନୂଆ ଅଛନ୍ତି ନା, ତ ସେମାନେ ପ୍ଲିଜ୍ ମୋ ଗୋଟେ ନୂଆ କମେଡ଼ି ଚ୍ୟାନେଲ୍ ଅଛି, ସେଇଠି ଯାଇ ଚେକ୍ କରନ୍ତୁ। ଆକ୍ଚୁଆଲି ମୋ ଡିସ୍କ୍ରିପ୍ସନ୍ରେ ତା'ର ଲିଙ୍କ୍ ଅଛି, ଆପଣ ଯାଇ ସେଇଠି କ୍ଲିକ୍ କରି ଦେଖିପାରିବେ। ଆଉ ଯଦି କମେଣ୍ଟଟା ଭଲ ଲାଗିଲା, ଆଉ କ'ଣ କହିବି, ଜାଣିଥିବେ ଆଉ କ'ଣ, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ଗୋଟେ କମେଣ୍ଟ କରିଦେବେ, ତାକି ମୁଁ ଜାଣିପାରିବି ଆପଣ ମୋ ଭିଡ଼ିଓ ଦେଖୁଛନ୍ତି ବୋଲି। ଆଉ ମୋ କମେଡ଼ି ଚ୍ୟାନେଲ୍ର ନାଁ ହେଉଛି ଲି ମୋ, ଲିମୋ ଅଛି ମୋ ଚ୍ୟାନେଲ୍ର ନାଁ। ଆଉ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣମାନେ ସେଇଠି ଦେଖିପାରିବେ। ଆଉ ଆଉଥରେ ବହୁତ ସାରା ଧନ୍ୟବାଦ ଆପଣମାନେ ମୋତେ ଏତେ ସପୋର୍ଟ କରିଥିବାରୁ ସେଠି। ତ ଏଠି ଯେମିତି ଭଲ ପାଇବା ଦେଉଛନ୍ତି ମୋତେ, ସେଇଠି ବି ସେମିତି ହିଁ ଭଲ ପାଇବା ଦିଅନ୍ତୁ। ଆଉ ଯେଉଁମାନେ ବି ଦେଉଛନ୍ତି ସେମାନଙ୍କୁ ଭେରି ଭେରି thanks. ତ ଆପଣମାନଙ୍କୁ ଭିଡ଼ିଓ ବହୁତ ଭଲ ଲାଗୁଛି ମୁଁ ଜାଣିପାରୁଛି, କାରଣ ଆପଣମାନେ କମେଣ୍ଟରେ ସେତିକି ସାରା ଗୁଡ୍ ୱିଶେସ୍ ଦେଉଛନ୍ତି। ତ ଆଉ କ'ଣ କହିବି, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆପଣମାନଙ୍କୁ ହସେଇବା ହିଁ ମୋର ମୋଟିଭ୍ ସେଠି। ତ ଠିକ୍ ଅଛି, ଆପଣମାନେ ସେଇଠି ଦେଖନ୍ତୁ। ଆଉ ମିଷ୍ଟର ଆସିଲା ପରେ ଆମେ ଖାଇ ନେବୁ, ଦେନ୍ ସେ ଅଫିସ୍ ପଳେଇବେ। ଆଉ ନାନୀ ସେପଟେ ପୁଅକୁ ଶୁଏଇ ଦେଉଛନ୍ତି। ଟର୍ଚ୍ଚ ଲଗେଇଯିବ ଲାଇଟ୍। ବାଏ ବାଏ। କିଏ ଯେଉଁ ଅନ୍ଧାର ହେଇଛି ଏଠି। ସେ ମା ପୁଅ ବସିକି ଖାଉଛନ୍ତି, ପୁଅକୁ ଦେଉନାହାନ୍ତି, ସବୁ ଏକା ଖାଇ ଦେଉଛନ୍ତି। କଣଟି କ'ଣ? କୋଉଠି ଗଗ? କୋଉଠି ଗଗ? ଏଇ ଏଇ, ସିଆଡ଼ି ସିଆଡ଼ି ଯା, ସିଆଡ଼ି ଯା। ଖାଇଥିଲି, ମିଷ୍ଟର ଫୋନ୍ କଲେ, ମୁଁ ଉଠିକି ପଳେଇଥିଲି। ନାନୀ ଖାଉଥିଲେ ବସିକି। ଆଉ ଏଇଠି ଅଂଶୁ, ହାଏ କହିଲୁ ବାବା, ଏପଟେ ହାଏ ଆସ, ବାଏ କହିଦେ। ଏଇ ଏଇ ଏଇ, କ'ଣ ଏଇଠି ବନ୍ଦ କରିଦେଉଛୁ? କ'ଣ ମୁଁ ତୋତେ କହିଛି ବନ୍ଦ କରିବାକୁ? ଆବା ଦେ। ତ ଏଇଠି ଖାଇବା ପିଇବା ଶେଷ, ବସିଛୁ ଏବେ ଟିକେ ଗପ ଗପ ହବ ଆଉ ଅଂଶୁ ସହିତ ଟିକେ ଖେଳ ହବ। ଏଇଠି କହୁଛି ଚଢ଼େଇ ଦେ, ଆସୁନୁ, ଆ ଚଢ଼ିଯା, ଚଢ଼ିଯା, ଆ ଇଏ। ଆଉ ଝୁଲି ରାତି କର। ଆରେ ଆବା ଦେ, ଦୋ ବାଏ କର। ହଉ, ମୁଁ ଶୋଇପାରିଲି, ବାଏ। ତ ଏଇଠି ଏବେ ଟାଇମ୍ ବାଜିଗଲାଣି 5ଟା। ଆଉ ଏବେ ଭାବୁଛି କିଛି ଗୋଟେ ସ୍ନାକ୍ସ ବନେଇ ଖାଇବୁ। ତ କ'ଣ ବନେଇବୁ? ତ କିଚେନ୍କୁ ଚାଲନ୍ତୁ ଦେଖିବା କ'ଣ ବନେଇବା। ଆଉ ଏଇଠି ଅଂଶୁ ଠିଆ ହେଇଛି। ହାଏ କହିଲୁ ବାବା, ହାଏ। ଆଉ ନାନୀ ଅଛନ୍ତି ବାହାରେ, ଯିବା ନାନୀ ଆ ପଳେଇବା। କ'ଣ କରୁଛ? ହାଏ, କ'ଣ କରୁଛ?
ଏ ଚୁଡ଼ିଟା ଟିକେ ଫାଟିଗଲା ତ।
ଆଉ ନୂଆ ଗୋଟେ ପିନ୍ଧିଦିଅ, ନୂଆ ଚୁଡ଼ି ପିନ୍ଧିଦିଅ। ଏତେ ସାରା ନୂଆ ଚୁଡ଼ି ଆଣି ରଖିଛନ୍ତି, କିନ୍ତୁ ତାକୁ ପିନ୍ଧିବେନି। ଖାଲି ପୁରୁଣା ତ ଧତରିକି ତୁଟିଗଲେ ଯାଇକି ଆଉ ଗୋଟେ ପିନ୍ଧିବେ। ହେଲେ ଅଂଶୁ ଚେୟାରରେ ଚଢ଼ୁଛି। ଆଉ ଆଜି ଟିକେ ଟିକେ ଖରା ହେଉଛି, ଟିକେ ଟିକେ ମାନେ ବହୁତ ଖରା ହେଉଛି ଆଜି। ଆଜି ବର୍ଷା ନାହିଁ ଟୋଟାଲ୍, ତ ଆଜି ପାଗଟା ଭଲ ଅଛି। ତ ଭାବିଲି ଆଜି କ'ଣ କରିବି ସ୍ନାକ୍ସରେ, ତ ଭାବିଲି ଆଜି ଆଳୁ ଚପ୍ ବନେଇବା। ତ ସେଥିପାଇଁ ମୁଁ ଧୋଇବାକୁ ଯିବା ପୂର୍ବରୁ କୁକର୍ରେ 4ଟା ସିଟି ଦେଇକି ଆଳୁ ସିଝେଇ ଦେଇଛି। ଆଉ ଫିଲହାଲ ଏବେ ଆଳୁ ଚପ୍ ବନେଇବି। ତ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ବନଉଛି, ଆଉ ବନେଇ ସାରିଲେ ବି ଦେଖେଇବି।
କ'ଣ କରୁଛ?
ଆଳୁ ଚପ୍ ବନଉଛି।
ଖାଇବ ନା କ'ଣ?
ଆଳୁ ପଚ୍ କରିବି, ଆଳୁ ପଚ୍। ପଘାରିବା ଏଇଟା ଆଉ।
ତ ଏବେ ମୁଁ କଡ଼େଇରେ ଟିକେ ଗରମ କରିଦେବି ତେଲ। ଅଳ୍ପ ଟିକେ ତେଲ ନେବା ଆଉ ସେଥିରେ ମୁଁ ସୋରିଷ ପକାଇ ଫୁଟେଇ ନେବି। ଆପଣ ଚାହିଁଲେ ଜିରା ବି ୟୁଜ୍ କରିପାରିବେ। ମୁଁ ଏଠି ଭୃଷଙ୍ଗ ପତ୍ର ଫୁଟେଇ ଦେଲି ଆଉ ଅଦା, ଲଙ୍କା, ରସୁଣ ଆକୁ ଟିକେ ଛେଚିକି ପକାଇ ଦେଇଛି। ଆଉ ଲଙ୍କା ଚାହିଁଲେ ଆପଣ ଏକ୍ସଟ୍ରା ଲଙ୍କା ଗୁଣ୍ଡ ଦେଇପାରିବେ। ଯେହେତୁ ଆମ ରାଗ ଖାଉ, ତ ମୁଁ ଏକ୍ସଟ୍ରା ଲଙ୍କା ଗୁଣ୍ଡ ଦେଇଛି। ଆଉ ତାକୁ ବଢ଼ିଆ ସେ ମିଶାଇ ଦେବେ, ବେଶୀ ପୋଡ଼ିବାନି, ହାଲକା ଭାଜିକିନା। ସେଇଥିରେ ଆମେ ଏବେ ଆଡ଼୍ କରିଦେବା ଯେଉଁ ଆଳୁ ଚକଟାଟା ରଖିଥିଲେ। ମୁଁ ସେ ଆଳୁ ଚକଟାରେ କେବଳ ଲୁଣ ହିଁ ପକାଇଛି ଆଉ ଟିକେ ହଳଦୀ ପକାଇଛି। ତ ତାକୁ ବଢ଼ିଆ ସେମିତି ମିଶାଇ ଦେବା। ଆଉ ଫାଇନାଲି ଏମିତି ଲାଷ୍ଟକୁ ମୁଁ ପିଆଜ ଆଡ଼୍ କରିଦେଲି ଭଲ ଲାଗେ ବୋଲି। ଦେନ୍ ବେସନ ନେଇକି ସେଥିରେ ମୁଁ ପକାଇଦେବି ଲୁଣ ଆଉ ଟିକେ ସୋଡ଼ା ଆଉ ଟିକେ ହଳଦୀ ଫର୍ କଲର୍। ତ ବାସ୍ ଏତିକି ହିଁ ପଡ଼ିବ ଏଥିରେ। ଆପଣ ଚାହିଁଲେ ଏଥିରେ ଲଙ୍କା ଗୁଣ୍ଡ ଆଡ଼୍ କରିପାରିବେ, ବଟ୍ ରାଗ ଚାହୁଁନଥିଲେ ଆଡ଼୍ କରିବେନି। ତାକୁ ଏମିତି ଟିକେ ପତଳା ମିଡ଼ିୟମ୍ ଟାଇପ୍ର ଘୋଳ ବନେଇଦେବା, ଯେମିତି ଆଳୁ ଚପ୍ର ବେସ୍ ହେଇଯିବ। ତ ରେଡ଼ି। ଦେନ୍ ଏଇଠି ଆଳୁକୁ ମୁଁ ଛୋଟ ଛୋଟ ଗୁଳା କରିନେବି। ଆପଣ ଯେଉଁ ସେପ୍ର ଚାହୁଁଥିବେ, ସେଇ ସେପ୍ର ଗୁଳା ନେଇଯିବେ। ଏମିତି ସବୁଗୁଡ଼ାକୁ ଗୁଳା କରିନେବି। ଦେନ୍ ସେ ଗୁଳାକୁ ବୁଡ଼େଇକି ଛାଣିଦେବା ଗୋଲ ଗୋଲ ଆଳୁଚପ୍। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଆଳୁଚପ୍ ହେବ ଆଗକୁ। ବଢ଼ିଆ ଲାଗୁଥିଲା ବି ଟେଷ୍ଟଟା ତା'ର। ତ ଏଇ ଟାଇପ୍ର ଯେତିକି ଜାଗା ହେବ ସେତିକି ପକାଇଦେବା। ଦେନ୍ ଫାଇନାଲ୍ ଲୁକ୍ ଆଳୁଚପ୍ର ଦେଖନ୍ତୁ କେମିତି ଲାଗୁଛି।
ତ ଫାଇନାଲି ଏଇଠି ମୋ ଆଳୁ ଚପ୍ ବନା ହେଇଯାଇଛି ଶେଷ। ମୁଁ ପ୍ରକୃତରେ ଚାହୁଁଥିଲି ଅଳ୍ପ ବନେଇବାକୁ, ଜଣକୁ 2ଟା କି 4ଟା ବନେଇବା ପାଇଁ, ବଟ୍ ବନେଇଛି କେତେ ଦେଖନ୍ତୁ, 200 ଟଙ୍କାର ଭଳିଆ ବନେଇ ଦେଇଛି। ଆଉ ନାନୀ ଏଇଠି ବସିକି ପକୁଡ଼ି ଖାଉଛନ୍ତି। କେଡ଼େ ବଡ଼ ଥାଳିରେ ଖାଉଛନ୍ତି ଦେଖନ୍ତୁ, କେଡ଼େ ବଡ଼ ଥାଳି।
ଦିଟା ଦେଇଥିଲି, ଖାଇଲି।
ଆକ୍ଚୁଆଲି ଆଳୁ ଚପ୍ ବନେଇ ସାରିଲା ପରେ ଲାଷ୍ଟକୁ ଯେଉଁ ବେସନ ଗୁଡ଼ା ପୋଛା ପୋଛା ଦୁଇଟା ବାହାରିଲା, ତାକୁ ପକୁଡ଼ି କରିଦେଲି। ନାନୀ ଅଂଶୁ ବସି ଏଠି ଖାଇଦେଉଛନ୍ତି। ଆଉ ଏଠି ଆଳୁ ଚପ୍ ବି ବନା ହେଇକି କୁଆଡ଼େ ଗଲା ଲୋ, ଏଇଠି ହେଇକି ହେଇଯାଇଛି ରେଡ଼ି। ତ ଅପେକ୍ଷା ଖାଲି ମିଷ୍ଟର ଆଉ ନନା ଆସିଲେ ପ୍ରାର୍ଥନାଟା କରିଦେଇକି ହବ ଖାଇବା।
ଭଲ ଅଛି।
ଭଲ ଅଛି। ଏ ଦେଖନ୍ତୁ ଆଳୁ ଚପ୍, ଆଳୁ ପଚ୍। ତ ଚାଲ ଏବେ ସନ୍ଧ୍ୟା ଦେଇଦେବା, ଆମେ ପ୍ରାର୍ଥନା କରିଦେଇଥିବା, ସେ ଆସିଲେ ଦେଖିବା। ଆଉ ନାନୀ ଏଇଠି ପୁରା ଖୁସିରେ ଖାଲି ଗଦଗଦ, କାହିଁକିନା ଘର ପାଇଁ ଆସିଛି ଗୋଟେ ଆଉ ଗୋଟେ ନୂଆ ବେଡ଼ସିଟ୍। ଆପଣମାନେ ତ ଦେଖିଥିବେ, ସେପଟ ରୁମ୍ରେ ଗୋଟେ ପଡ଼ିଛି, ଏପଟ ରୁମ୍ ପାଇଁ ଏମିତି ଆସିଛି। ଏଇଟା ବି ସେମିତି ବଟରଫ୍ଲାଏ, ଫ୍ଲାୱାର୍ସ, ଟୁଲିପ୍ସ, ବଢ଼ିଆ ଲାଗୁଛି ଏଇଟା। ବିଛେଇଲା ପରେ ଆହୁରି ବଢ଼ିଆ ଦେଖାହେବ। ହଁ, ବିଛେଇଲା ପରେ ଦେଖେଇବି। ଆଉ ଏଇଗୁଡ଼ା ତାର ତକିଆ ଖୋଳ, ବଢ଼ିଆ ଲାଗୁଛି। ବିଛେଇ ସାରିଲା ପରେ ଦେଖେଇବି। ଏଇଟା ଆଉ ଗୋଟେ ବେଡ଼ସିଟ୍ ଅଛି। ତ ଆମର ଏଇଠି ଖାଲି ବେଡ଼ସିଟ୍ ଦୋକାନ ନା କ'ଣ?
ଅଂଶୁ ପ୍ରାର୍ଥନା କରିବ ବୋଲି 6 ଥର ଯାଇକି ଆଇଲାଣି। ଚାଲ ପ୍ରାର୍ଥନା କରିଦେବା, ତାପରେ ଯାହା କରିବା। ଏଠି ନାନୀଙ୍କର ଗୋଟେ ଖୁସି। ଆଉ ଫଟୋ ଉଠେଇବ, ପୋଜ୍ ଦିଅ। ଆଉ ଅଂଶୁ ଏଇଠି ଆସେ ଆସେ ଆସେ। ଏପଟଟା ବେଡ଼ଟା ଟିକେ ଆଉ ଟିକେ ସାଇଜ୍ରେ ପକେଇବା।
ମୁଁ ସେଇଟା କହୁଛି, ତମେ
ଏମିତି ଅବାଗିଆ ଦେଖାଯାଉଛି।
ହଁ, ଏପଟା ସରୁ ଦେଖାଯାଉଛି, ସେପଟା ମୋଟା ଦେଖାଯାଉଛି ନା?
ଲାଲଟା ଯେଟା ମ୍ୟାପ୍ ପାଖାପାଖି।
ଏଇଟା ହେଉଛି ବେଡ଼ର ବେଡ଼ସିଟ୍। କେମିତି ଲାଗୁଛି କହିବେ। ତକିଆ ପକାଉ ନାନୀ। ଏଇଟା ଅଂଶୁର ତକିଆ ପଡ଼ିଛି, ବ୍ଲାଙ୍କେଟଟା ନା କ'ଣ ନାହିଁ? ସେଇଟା ବା ତୋ ତକିଆ ନାହିଁ କ'ଣ? ରେଡ଼ି, ଉଠି ଯାଅ ନାନୀ, ବସି ପଡ଼ ଟିକେ। ନାଇଁ, ତମେ ଏକା ବସ ଏଠି। ନାନୀ, ପୋଜ୍ ଦିଅ। ନନା ଥିଲେ ତମେ ପୋଜ୍ ଦେଇପାରିବନି?
ସେ ଟାଣି ସେ ଇଏ କଲାଣି ତାକୁ।
ଯେତେ ଚଢିବ ସେଇଆ କରିବ ସେ ଆଉ।
ଏଟା କଲେ ଟ୍ରଙ୍କଟା ସେ ଇଏ ବାଗା, ଏ ଟ୍ରଙ୍କଟା ଯାହା ଦେଖାଯାଉଛି।
ରେଡ଼ି। ତ ମୁଁ ଏଇଠି ଟିକେ ଚା ବସେଇ ଦେଇଛି। ନନା ଏବେ ଚା ପିଇ ନେବେ, ଆଉ ମିଷ୍ଟର ଆସିଲେ ଆମେ ଚପ୍ ଖାଇବୁ, ଆଳୁ ଚପ୍। ଆଳୁ ଚପ୍ ପୁରା ଥଣ୍ଡା ହେଇକି ଆଇସ୍ ହେଇଯିବ ଆଉ ଟିକେ ପରେ, ନା ପୁଅ? ତ ଠିକ୍ ଅଛି, ମୁଁ ଚା ବନେଇକି ତମକୁ ଦେଇଦିଏ। ମିଷ୍ଟର ଆସିଲେ ମୁଁ ଭିଡ଼ିଓ ବନେଇବି। ନା, ତମେ ଗୋଟେ ବଢ଼ିଆ ଖାଇବା ବନେଇକି କେତେବେଳଠୁ ଅପେକ୍ଷା କରିଥିଲି ତମେ, କିନ୍ତୁ ଲେଟ୍ ହେଇଗଲା। କ'ଣ ବନେଇଥିବି କହିଲ?
କ'ଣ ହେଇଥିବ?
ଗୋଟେ ଛଣା ଜିନିଷଟେ।
ଛଣା ପିଠା?
ନା, ରାଗ ଜିନିଷଟେ, କିନ୍ତୁ ଛଣା ଜିନିଷଟେ। ଏତେ ହିଣ୍ଟ ଦେଲି, ଏବେ କୁହ।
ଛଣା ଜିନିଷ, ପକୁଡ଼ି, ଲଙ୍କା ଚପ୍ ଆଉ
କୁହ କୁହ, ପାଖାପାଖି ଯାଇଛ।
ଲଙ୍କା ଚପ୍, ତାହେଲେ ଏଗ୍ ଚପ୍। ନା, ଏଇ ସଂକ୍ରାନ୍ତିରେ ବ୍ରେଡ୍ ଚପ୍।
ଚପ୍ ତ କହୁଛ।
ଆଉ ଯୋଉ ଆଳୁ ଚପ୍।
ହଁ, ବାପା ବାପା।
ହେଇ।
ହୁଁ।
ବାବା ଡାକୁଛନ୍ତି, ହଁ, ମୁଁ ଯାଉଛି।
ଚାଲ, ମେସେଞ୍ଜର।
ମେସେଜ ଦେବାକୁ ଆସିଥିଲା। କହିଲା ବାବା।
ହୁଁ, କ'ଣ ଆଣିଛ କି? ମୋବାଇଲ ଦେଖେଇଲ ମୋ ପାଇଁ?
ତମ ପାଇଁ।
ଆଉ କାହା ପାଇଁ?
ତମେ ପରା ଧରିଛ ନୂଆ ମୋବାଇଲ।
ନିଜ ପାଇଁ ଆଣିଛନ୍ତି। ହଉ ହଉ।
ନୂଆ ମୋବାଇଲ ଧରିଛ, ପୁଣି ମୋବାଇଲ କ'ଣ? ଆଉ ଗୋଟେ ତମର କିଣା ହବ ଚ୍ୟାନେଲ ପାଇଁ।
କିଣିବ କୋଉଦିନ?
ଏଇ ଆର ମାସ।
ସତରେ?
ଅକ୍ଟୋବର ମାସ।
ୱାଓ, ହଉ ହଉ, ଚେଞ୍ଜ କରିଦିଅ, ମୋବାଇଲ ଖୋଲିବା ହେଲା।
ହୁଁ। ସେପଟୁ ସେପଟୁ ବାହାରିବ, ଏପଟୁ ସେପଟୁ ବାହାରିବ।
ୟା ଚାର୍ଜର କିନ୍ତୁ କାହା ସାଙ୍ଗରେ ଫିଟିଂ ହବନି।
ନା, ଏଇଟା ଇଏ।
ଏଟା ଟାଇପ୍ ସି କି?
ହଁ, ଏଇଟା କାହା ସାଙ୍ଗେ ଫିଟିଂ ହବନି।
ୱାଓ, ବଢ଼ିଆ କଲରଟା।
ଆରେ, ଏଟା ଟାଇପ୍ ସି।
ମେଟାଲ କଲରଟା ଅଛି ନା?
ହୁଁ, ପର୍ପଲ୍ କଲରଟା ବଢ଼ିଆ। ଏଇଟା କିନ୍ତୁ ତୋ ମୋବାଇଲ ଆଉ କାହା ସାଙ୍ଗେ ଚାର୍ଜର କୋଉଟାରେ ହବନି।
ନାଇଁ ଲୋ, ଏକୁଟିଆ।
ଯୋଉଟା ସେଇଟା ଅରିଜିନାଲ।
ନନା ଟିକେ ଶୁଙ୍ଘି ଦଉଛନ୍ତି ଫୋନଟାକୁ।
10 ଜୁମ୍ ତମେ, ତୋର ବି 10 ଜୁମ୍।
ଟ୍ରାନ୍ସପରେଣ୍ଟ କଭର।
ଆଉ 6, ତୋର 6 ଜୁମ୍, ମୋର 10x zoom. ତା ଘର ଭିତରେ ଯାଇ ପଶିଯିବ।
ତାର ପିନ୍।
ଦିନ ଜାଜଲ ହଉଛି, ଦିନରେ ତା ଝରକାରେ କିଏ ଅଛି ଦେଖାଯାଉଛି।
ଖୁସି ଆଉ ତାଙ୍କୁ ଦେଖ, ତାଙ୍କର ଖୁସି ତ ବହୁତ।
ଏଇଟା ହେଉଛି ଚାର୍ଜର, ଏଇଟା ହେଉଛି USB ଆଉ ଏଇଟା ହେଉଛି ଇୟରଫୋନ୍।
ଇୟରଫୋନ୍ ମିଳିଛି।
ଇୟରଫୋନ୍ ମିଳୁଛି ନା?
ଦବା କଥା ନୁହଁ।
ଇୟରଫୋନ୍ ଏଇ ଗୋଟିଏ ମାନେ ମଡେଲ ସାଙ୍ଗରେ ମିଳୁଛି, ଆଉ କୌଣସି ମଡେଲରେ ନାହିଁ।
ନା, ଇୟରଫୋନ୍ ଦଉନାହାନ୍ତି।
ସତରେ ବା?
ଇୟରଫୋନ୍ ଦଉନାହାନ୍ତି।
ତମେ ସେଇ ବ୍ଲାକ୍ଟା ନେବ।
ହଁ, ସେଇଟା ବା, ଏଇଟା ନେବିନି ମୁଁ ତମର। ମୁଁ ବ୍ଲାକ୍ଟା ବ୍ଲାକ୍ ମ୍ୟାଚ୍ ହବନି।
ବଢ଼ିଆ ଲାଗେ ଫଟୋ ପୁରା କାଚରେ।
48।
ଫଟୋ ଦେଖିନୁ।
ପୁରା କାଚ, ଆଁ?
ଦିନ
କାଚ।
ଏସ୍, ପୁରା ହିରୋ ବାଗିଆ ଦେଖାଯାଉଛି।
ହିରୋଇନ୍। ଆଉ ତ ଏଇଠି ସେଇ ମୋବାଇଲ ଖୁସିରେ ଆଳୁ ଚପ୍। ଆଉ ମୁଁ ଜାଣିନଥିଲି ମୋବାଇଲ ଆସୁଛି ବୋଲି, ପରେ ସେ ଖୁସିରେ ବନେଇ ଦେଇଥିଲି। ତ ଖାଇଦେବା, ତାପରେ କଥା ହେବା। ତାପରେ ରୋଷେଇବାସ ବି ସାରି ଦେଇଛି ରାତି ପାଇଁ, ରୁଟି ବଗେରା। ଆଉ ବାକି ରହିଲା ଖାଇବୁ। ଆଉ ମୁଁ ଏବେ ବାସ୍ ଭିଡ଼ିଓ ଏଡ଼ିଟ୍ କରିଦେବି, କାରଣ ଲେଟ୍ ହେଇଗଲେ ନା ବହୁତ ଲେଟ୍ ହେଇଯାଉଛି, ଆଉ ରାତି ପୁରା ଅଧ ହେଇଯାଉଛି, ଆଉ ଶୋଇବାକୁ ବି ଇଚ୍ଛା ହେଉନି। ଆଉ ଶୋଇଲା ବେଳକୁ ପୁଣି ସକାଳୁ ଉଠିବାକୁ ପଡ଼ୁଛି, ଯେଉଁ ନିଦ ଛାଡ଼ୁନି ଠିକ୍ସେ। ତ ମୁଁ ଭାବୁଛି ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିଦେବି। ତ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ, ଆଉ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ମୋ କମେଡ଼ି ଚ୍ୟାନେଲ୍ ଲି ମୋକୁ ବି ଯାଇକି ଥରେ ଚେକ୍ କରନ୍ତୁ, ଯଦି ଭଲ ଲାଗିଲା ସବସ୍କ୍ରାଇବ୍ କରିଦେବେ।
ତ ଠିକ୍ ଅଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଟାଟା, ବାଏ।